ପିଲେ, ଆସ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତର ମିଶାଣ ବିଷୟରେ କିଛି ଜାଣିବା। ବର୍ତ୍ତମାନ ଦେଖ, ଏଟା କେତୋଟି ପେନ୍ ଅଛି? ତିନୋଟି। ଏଟା କେତୋଟି ପେନ୍ ଅଛି? ଦୁଇଟି। ବର୍ତ୍ତମାନ ଏଇ ଦୁଇଟି ପେନ୍ ଆଉ ତିନୋଟି ପେନ୍କୁ କ'ଣ କରିବା? ଆମେ ମିଶେଇ ଦେବା। ମିଶେଇକି ସେଗୁଡ଼ାକୁ ଗଣିବା। 1, 2, 3, 4, 5। ଦୁଇଟି ପେନ୍ ଆଉ ତିନୋଟି ପେନ୍ ମିଶେଇକି ଗଣିଲେ କେତେ ହେଲା? 5। ତାହେଲେ ବର୍ତ୍ତମାନ ଦେଖିବା, ଦୁଇଟି ପେନ୍ ଆଉ ତିନୋଟି ପେନ୍ କୁ ମିଶେଇ ଗଣିଲେ କେତେ ହେଲା? 5। ଦେଖ, ବର୍ତ୍ତମାନ ଏଟା କେତୋଟି ସ୍କେଚ୍ ପେନ୍ ଅଛି? ତିନୋଟି। ଏଟା କେତୋଟି ଅଛି? ଗୋଟିଏ। ଏଇ ସବୁ ଯାକ ପେନ୍କୁ ମିଶେଇକି ଗଣିବା, କେତେ ହେଲା? 1, 2, 3, 4। 1 ମିଶାଣ 3 କେତେ ହେଲା? 4। 1 ମିଶାଣ 3 କେତେ ହେଲା? 4। ଗୋଟିଏ ସ୍କେଚ୍ ପେନ୍ ଆଉ ତିନୋଟି ସ୍କେଚ୍ ପେନ୍ ମିଶେଇକି ଗଣିଲେ କେତେ ହେଲା? 1, 2, 3, 4। 1 ମିଶାଣ 3 ସମାନ କେତେ ହେବ? 4। ବର୍ତ୍ତମାନ ଦେଖ, ଏଟା କେତୋଟି ଚକ୍ ଅଛି? ଦୁଇଟି। ଏଟା କେତୋଟି ଅଛି? ଏଟା କେତୋଟି ଅଛି? ଚାରୋଟି। ଦୁଇଟି ଚକ୍ ଚାରୋଟି ଚକ୍ ମିଶେଇକି କ'ଣ କରିବା? ଗଣିବା। ମାନେ କେତେ ହେବ? 1, 2, 3, 4, 5, 6। ଦୁଇଟି ଚକ୍ ଚାରୋଟି ଚକ୍ ମିଶେଇ ଗଣିଲେ କେତେ ହେବ? ଛଅଟି ଚକ୍। ତ 2 ମିଶାଣ 4 ସମାନ କେତେ ହେବ? 6। ଏହିପରି ଭାବରେ ଆମେ ପେନ୍, ଚକ୍, କାଠି, ଗଡ଼ି, ମାଟି ଗୋଳି ନେଇ ଆମେ ମିଶାଣ ଗୁଡ଼ିକ ଶିଖିପାରିବା। ବର୍ତ୍ତମାନ ଏତିକି ଆମେ ମିଶାଣ ଶିଖିଥିବା। ଆସନ୍ତାକାଲି ପୁଣି ଆସିଲେ ଆହୁରି ଅଧିକ ନୂଆ ନୂଆ ମିଶାଣ ମାନେ ଶିଖିବା। ନମସ୍କାର।